କେଉଁ କାରଣରୁ ବିଜୁ ଜନତା ଦଳକୁ ହଇରାଣରେ ପକେଇବା ପାଇଁ ବିଜେପି ଚାହୁଁନାହିଁ, ତା ମଧ୍ୟ ଗୋଟିଏ ବଡ଼ ରହସ୍ୟ ହୋଇ ରହିଛି। ଓଡ଼ିଶାରେ ବିଜେପିକୁ ବିରୋଧ, ଦିଲ୍ଲୀରେ ବିଜେପିକୁ ସମର୍ଥନ, ଇଏ ଗୋଟିଏ ନୂଆ ରାଜନୈତିକ ରଣକୌଶଳ ବିଜୁ ଜନତା ଦଳ ପାଇଁ। କାହିଁକି କଂଗ୍ରେସର ପ୍ରସ୍ତାବକୁ ଅଗ୍ରାହ୍ୟ କରିଦିଆଗଲା? କାହିଁକି ବିଜୁ ଜନତା ଦଳ ଏଥିରେ ଯୋଗ ଦେଲା ନାହିଁ? କାହିଁକି ନେତାମାନେ ନୀରବ ରହିଲେ? ଭାରତୀୟ ଜନତା ପାର୍ଟି କାହିଁକି ଚାହିଁଲା ନାହିଁ, ସ୍ପିକର କାହିଁକି ଚାହିଁଲେ ନାହିଁ ଯେ ନୋ କନଫିଡେନ୍ସ ମୋସନ ଉପରେ ଟିକେ ଆଲୋଚନା ହଉ? କଂଗ୍ରେସ ଦେଇଥିବା ନୋ କନଫିଡେନ୍ସ ମୋସନ ବା ଅନାସ୍ଥା ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିନାହାନ୍ତି। କଂଗ୍ରେସ ପ୍ରତିବାଦ କରିଛି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିଛି। ଗତକାଲି ବାଚସ୍ପତି ଅଗ୍ରାହ୍ୟ କରିବା ପରେ ନୋ କନଫିଡେନ୍ସ ମୋସନକୁ ବିଧାନସଭା ଚାଲିଥିଲା, ଅପରାହ୍ନରେ ବିଧାନସଭା ଚାଲିଥିଲା। ଆଜି ବିଜୁ ଜନତା ଦଳର ସଦସ୍ୟମାନେ, ବିଜୁ ଜନତା ଦଳର ନେତାମାନେ ବଡ଼ ଧରଣର ରାଲି କରିଥିଲେ। କଥା ହେଉଛି ଯେ 3 ଦିନ ହେବ ବିଧାନସଭା ବନ୍ଦ ଥିଲା, କିନ୍ତୁ ବାଚସ୍ପତି ଏହାକୁ ନାକଚ କଲା ପରେ ନୋ କନଫିଡେନ୍ସ ମୋସନକୁ ବିଧାନସଭା ହଠାତ୍ କେମିତି ଅପରାହ୍ନରେ ସ୍ୱାଭାବିକ ହେଇଗଲା? ଏହାର କାରଣ ଜଣାପଡ଼ୁନି। ସାର ତ ସମସ୍ୟା ଲାଗି ରହିଛି, ସାର ତ ଚାଷୀମାନଙ୍କ ପାଖରେ ପହଞ୍ଚିନି, କିନ୍ତୁ ବିଧାନସଭା ବନ୍ଦ ଥିଲା, ହଠାତ୍ କେମିତି ସ୍ୱାଭାବିକ ହେଇଗଲା? ଏ ପ୍ରଶ୍ନ ସବୁ ଆସିବା ସ୍ୱାଭାବିକ। ଏହା ଭିତରେ ଅନେକ ଗୁଡ଼ିଏ କଥା ଆଲୋଚନା ହେଉଛି ଯେ ନୋ କନଫିଡେନ୍ସ ମୋସନ ଦେବା ବିରୋଧୀ ଦଳର ଧର୍ମ, କଂଗ୍ରେସର ଧର୍ମ, ଏବଂ ବିରୋଧୀ ଦଳର ଧର୍ମକୁ ପାଳନ କରି କଂଗ୍ରେସ ନୋ କନଫିଡେନ୍ସ ମୋସନ ଦେଇଥିଲା। ଏହାକୁ ଟେକ୍ନିକାଲ ଗ୍ରାଉଣ୍ଡରୁ ରିଜେକ୍ଟ କରିଦିଆଗଲା। ସରକାର ଯେ ସବୁବେଳେ ଗଣତନ୍ତ୍ରରେ ନୋ କନଫିଡେନ୍ସ ମୋସନ ଆସିଲେ ଚାଲିଯିବ, ଏହା ଭାବିବା ଉଚିତ ନୁହେଁ। ଏହା ଆଲୋଚନା ପାଇଁ ଏକ ସୁଯୋଗ ଦେବ। ସରକାରଙ୍କର ବର୍ଷକର ପରଫର୍ମାନ୍ସ କ'ଣ, ସରକାର କ'ଣ କରିଛନ୍ତି, ତାର ଅର୍ଥ ନୁହେଁ ଯେ ସରକାର ପଳେଇବେ ନୋ କନଫିଡେନ୍ସ ମୋସନ ଜରିଆରେ। ଗଣତନ୍ତ୍ରରେ ଏହା ଏକ ରଣକୌଶଳ ସରକାରଙ୍କୁ ଆକାଉଣ୍ଟେବୁଲ କରିବା ପାଇଁ। କିନ୍ତୁ ଅସ୍ୱାଭାବିକ ଭାବରେ ବିଜୁ ଜନତା ଦଳ ଏହି ମାମଲାରେ ସାଇଲେଣ୍ଟ ରହିଲା, ନୀରବତା ଅବଲମ୍ବନ କଲା। କୌଣସି ଗୋଟିଏ ବୟାନ ବିଜେଡିର ଆସିଲା ନାହିଁ ଯେ ଆପଣ ଅନାସ୍ଥା ପ୍ରସ୍ତାବ ଉପରେ କ'ଣ ଚାହୁଁଛନ୍ତି, ଆପଣ ସ୍ପଷ୍ଟ କରନ୍ତୁ। କଂଗ୍ରେସର 14 ଜଣ ଆଉ ଜଣେ ବାମପନ୍ଥୀ ସଦସ୍ୟ, 15 ଜଣଙ୍କର ଏ ଅନାସ୍ଥା ପ୍ରସ୍ତାବ, ଯଦି ବିଜୁ ଜନତା ଦଳର 50 ଜଣ ସଦସ୍ୟଙ୍କର ସଂଖ୍ୟା ଏଥିରେ ମିଶି ଯାଇଥାନ୍ତା, ଗୋଟିଏ ବଡ଼ ଧରଣର ଆଲୋଚନା ପାଇଁ ଏହା ସୁଯୋଗ ତିଆରି କରିଥାନ୍ତା, ସରକାର ଯାଇନଥାନ୍ତା। କିନ୍ତୁ ଏଭଳି ସୁଯୋଗ କାହିଁକି ଆସିଲା ନାହିଁ? କାହିଁକି କଂଗ୍ରେସର ପ୍ରସ୍ତାବକୁ ଅଗ୍ରାହ୍ୟ କରିଦିଆଗଲା? କାହିଁକି ବିଜୁ ଜନତା ଦଳ ଏଥିରେ ଯୋଗ ଦେଲା ନାହିଁ? କାହିଁକି ନେତାମାନେ ନୀରବ ରହିଲେ? ଭାରତୀୟ ଜନତା ପାର୍ଟି କାହିଁକି ଚାହିଁଲା ନାହିଁ, ସ୍ପିକର କାହିଁକି ଚାହିଁଲେ ନାହିଁ ଯେ ନୋ କନଫିଡେନ୍ସ ମୋସନ ଉପରେ ଟିକେ ଆଲୋଚନା ହଉ, ସରକାରଙ୍କର ପରଫର୍ମାନ୍ସକୁ ନେଇ ଆଲୋଚନା ହଉ? ଆଲୋଚନା ହେଲେ ଯେ ଭାରତୀୟ ଜନତା ପାର୍ଟି ନିନ୍ଦିତ ହେଇଯିବ, ଏମିତି ବି କଥା ନାହିଁ କିଛି। ଏ ପୁରା ଘଟଣାରେ ଗୋଟିଏ ରାଜନୈତିକ ଅଭିପ୍ରାୟ ଗୋଟିଏ ପାର୍ଟିର ସ୍ପଷ୍ଟ ହୋଇଯାଇଥାନ୍ତା। ବିଜୁ ଜନତା ଦଳ ପ୍ରକୃତରେ କ'ଣ ଚାହୁଁଛି, ତାହା ସ୍ପଷ୍ଟ ହୋଇଯାଇଥାନ୍ତା। ନୋ କନଫିଡେନ୍ସ ମୋସନ ସମୟରେ ବିଜୁ ଜନତା ଦଳ ମତ ରଖିଥାନ୍ତା, କହିଥାନ୍ତା କ'ଣ ହବା ଦରକାର, କ'ଣ ହେଇପାରି ନାହିଁ। ଏହା ବି କହିପାରିଥାନ୍ତା ଯେ ମୋହନ ମାଝୀଙ୍କ ସରକାର ରହିବା ଉଚିତ କି ନୁହେଁ। କିନ୍ତୁ ଏ ସବୁ ଅମୀମାଂସିତ ରହିଗଲା। କଂଗ୍ରେସ ପ୍ରମାଣ କରି ଦେଖେଇଦେଲା ଯେ ଆମେ ହେଉଛୁ ପ୍ରକୃତ ବିରୋଧୀ ଦଳ, ଆମେ ବିରୋଧ କରୁଛୁ, ଆମେ ଚାହୁଁଛୁ ମୋହନ ମାଝୀ ଯାଆନ୍ତୁ, ସରକାର ଯାଉ, ଭାରତୀୟ ଜନତା ପାର୍ଟିର ସରକାର ରହିବା ଉଚିତ ନୁହେଁ। ଏ ହେଉଛି ବିରୋଧୀ ଦଳର କାମ। ବିଜେଡି ବିରୋଧୀ ଦଳରେ ଅଛି ନା ବିଜେପି ସାଙ୍ଗରେ ଅଛି? ବିଜେପି ସହିତ ବିଜେଡ଼ିର ସମ୍ପର୍କ କ'ଣ? ଭୁବନେଶ୍ୱରରେ ଯେଉଁ କଥାକୁ ନେଇ ବହୁତ ଜୋରରେ ଆଲୋଚନା ହେଉଛି, ଇଲେକ୍ସନ ସରିଯାଇଛି, ବିଜେଡି ହାରିଯାଇଛି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ନାହାନ୍ତି, 50 ଜଣ ସଦସ୍ୟ ବର୍ତ୍ତମାନ ବିଜେଡି ପାଖରେ ଅଛନ୍ତି। ବିଜୁ ଜନତା ଦଳ ଏଠି ଓଡ଼ିଶା ସରକାରଙ୍କୁ ମନ ଭରି ଗାଳି ଦଉଛି, କିନ୍ତୁ ଦିଲ୍ଲୀ କଥା ପଡ଼ିଲା ବେଳକୁ ଚୁପ୍ ହେଇଯାଉଛି। ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ କୌଣସି ଗୋଟିଏ କଥା ବିଜେଡି ଆଗ ଭଳି ଯେମିତି ଥିଲା ତାର ଷ୍ଟାଣ୍ଡ, ଏବେ ବି ସେଇ ଷ୍ଟାଣ୍ଡ ରହିଛି। ଅର୍ଥାତ୍ ଓଡ଼ିଶାରେ ବିଜେପିକୁ ବିରୋଧ, ଦିଲ୍ଲୀରେ ବିଜେପିକୁ ସମର୍ଥନ। ଇଏ ଗୋଟିଏ ନୂଆ ରାଜନୈତିକ ରଣକୌଶଳ ବିଜୁ ଜନତା ଦଳ ପାଇଁ। ଏଇ ଷ୍ଟ୍ରାଟେଜିରେ ବିଜେଡି ଚାଲିବ ଯେ ଗୋଟିଏ ପଟରେ ଓଡ଼ିଶା, ଆଉ ଗୋଟିଏ ପଟରେ ଦିଲ୍ଲୀ। ଦିଲ୍ଲୀରେ ଯୋଉ ଷ୍ଟାଣ୍ଡ ବିଜେଡିର, ଓଡ଼ିଶାରେ ସେଇ ଷ୍ଟାଣ୍ଡ ନୁହେଁ। ଓଡ଼ିଶାରେ ଭିନ୍ନ ଷ୍ଟାଣ୍ଡ, ଦିଲ୍ଲୀରେ ଭିନ୍ନ ଷ୍ଟାଣ୍ଡ। ଏଠି ମୋହନ ଚରଣ ମାଝୀଙ୍କ ସରକାରକୁ ଟିକେ ଗାଳି ଦିଆଯିବ, କିନ୍ତୁ ଦିଲ୍ଲୀରେ ମୋହନ ଚରଣ ମାଝୀଙ୍କର ସରକାର କ୍ଷେତ୍ରରେ ଯୋଉ ଆଭିମୁଖ୍ୟ ନିଆଯାଉଛି, ନରେନ୍ଦ୍ର ମୋଦିଙ୍କ ସରକାର ସମ୍ପର୍କରେ ଆମର ଦୃଷ୍ଟିଭଙ୍ଗୀ ଭିନ୍ନ ରହିବ। ତେଣୁ ଇଏ ଗୋଟିଏ ବିଚିତ୍ର ସ୍ଥିତି। କୋଉ କାରଣରୁ ବିଜେଡି ପ୍ରକୃତ ବିରୋଧୀ ଦଳ ଭୂମିକାରେ ରହୁନାହିଁ, ତାହା ମଧ୍ୟ ଅନୁସନ୍ଧାନ ସାପେକ୍ଷ। ଏହା ପଛରେ କି ପ୍ରକାରର ଷ୍ଟ୍ରାଟେଜି କାମ କରୁଛି? ବିଜେଡି ପ୍ରକୃତରେ କ'ଣ ଚାହୁଁଛି? ଇଲେକ୍ସନ ପୂର୍ବରୁ ମେଣ୍ଟ ପାଇଁ କଥାବାର୍ତ୍ତା ଚାଲିଥିଲା। ଦୁଇ ଦଳର ନେତାମାନେ ମଧ୍ୟ ସୂଚନା ଦେଇଥିଲେ ଯେ ହଁ, ଆମର ମେଣ୍ଟ ପାଇଁ ଆଲୋଚନା ଚାଲିଛି। ଫାଇନାଲି ମେଣ୍ଟ ହେଇପାରିଲା ନାହିଁ। ଦୁଇ ଦଳ ପରସ୍ପର ବିରୁଦ୍ଧରେ ଲଢ଼ିଲେ। ବିଜୁ ଜନତା ଦଳ ନିର୍ବାଚନ ହାରିଲା, ଗୋଟିଏ ହେଲେ ଲୋକସଭା ଆସନ ପାଇଲା ନାହିଁ। କିନ୍ତୁ ବିଜେପି ସହିତ ଏହାର ସମ୍ପର୍କ ଖରାପ ନ ହେବାର କାରଣ କ'ଣ? ଯୋଉ ଦଳ ଶାସନ ଛଡ଼େଇ ନେଲା, ଯୋଉ ଦଳ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ବାହାର କରିଦେଲା, ଯୋଉ ଦଳ ସାରା ଓଡ଼ିଶାରେ ଓଡ଼ିଆ ଅସ୍ମିତା କହି ବିଜୁ ଜନତା ଦଳକୁ ଅପଦସ୍ଥ କଲା, ସେଇ ଦଳ ପ୍ରତି କାହିଁକି ସଫ୍ଟ କର୍ଣ୍ଣର ରହିଛି ବିଜୁ ଜନତା ଦଳର ତୁଙ୍ଗ ନେତାମାନଙ୍କର? ଏ ପ୍ରଶ୍ନ ଏବେ ବି ରହସ୍ୟମୟ ହୋଇ ରହିଛି। ଆଉ କୋଉ କାରଣରୁ ବିଜୁ ଜନତା ଦଳକୁ ହଇରାଣରେ ପକେଇବା ପାଇଁ ବିଜେପି ଚାହୁଁନାହିଁ, ତା ମଧ୍ୟ ଗୋଟିଏ ବଡ଼ ରହସ୍ୟ ହୋଇ ରହିଛି। କଂଗ୍ରେସକୁ ଆଗକୁ ଯିବା ପାଇଁ ଇଏ ଏକ ନୂଆ ସୁଯୋଗ ସୃଷ୍ଟି କରିବ। କଂଗ୍ରେସର ନେତାମାନେ ଏବେ ବୁଲି ବୁଲି ଓଡ଼ିଶା ସାରା କହିବେ ଯେ ଆମେ ହେଉଛୁ ପ୍ରକୃତ ବିରୋଧୀ ଦଳ, ଯିଏ ସରକାରକୁ ବିରୋଧ କରେ, ସରକାରଙ୍କ ନୀତିକୁ ବିରୋଧ କରେ, ଯାହାର କାମ ହେଉଛି ପ୍ରକୃତ ବିରୋଧୀ ଦଳ ଭୂମିକାରେ ରହିବା। ନୂଆପଡ଼ା ନିର୍ବାଚନ ଆସୁଛି। ନୂଆପଡ଼ା ନିର୍ବାଚନରେ ମଧ୍ୟ କଂଗ୍ରେସ ନେତାମାନେ ଏଇଆ କହିବେ। ଏଇ ଯୋଉ ନାକଚ କରି ଦିଆଗଲା ଅନାସ୍ଥା ପ୍ରସ୍ତାବକୁ, ଏହାର ଏକ ରାଜନୈତିକ ପ୍ରଭାବ ରହିଛି। ରାଜନୈତିକ ପ୍ରଭାବଟି ହେଉଛି କଂଗ୍ରେସକୁ ଏହା ମଜବୁତ କଲା। ଯଦି କଂଗ୍ରେସ ତାର ଘର ସଜାଡ଼ିବ, କଂଗ୍ରେସ ଯଦି ପ୍ରକୃତରେ ବାଟ ଚାଲିବା ଶିଖିବ, କଂଗ୍ରେସ ଯଦି ଗୋଷ୍ଠୀ କନ୍ଦଳରୁ ମୁକ୍ତ ରହିବ, ତାହେଲେ ଏକ ନୂଆ ଦୁନିଆ କଂଗ୍ରେସ ପାଇଁ ଅପେକ୍ଷା କରିଛି। ଆଉ ଏଇ ଯେଉଁ ରାଜନୈତିକ ଗତିବିଧି ଜାରି ରହିଛି ଓଡ଼ିଶାରେ, ଏହା କଂଗ୍ରେସକୁ ସୁହାଇବ। ଯେଉଁ ଢଙ୍ଗରେ ରାଜନୀତି ଓଡ଼ିଶାରେ ଚାଲିଛି, ଏହା କଂଗ୍ରେସ ପାଇଁ ଅନୁକୂଳ। କିନ୍ତୁ କଂଗ୍ରେସ ଏହାର ସୁଯୋଗ ନେଇପାରିବ କି ନାହିଁ, ତାହା ହେଉଛି ଭିନ୍ନ କଥା। ଦର୍ଶକ ବନ୍ଧୁ, ଆମେ ଅପେକ୍ଷା କରିବା। ଏ ଅନାସ୍ଥା ପ୍ରସ୍ତାବ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଥିଲା, ଯଦିଓ ଏହାର ସେଭଳି କୌଣସି ମେରିଟ୍ ନଥିଲା। ଗୋଟିଏ ଦଳକୁ ସରକାରରୁ ବାହାର କରିବା ପାଇଁ ସେଭଳି ଶକ୍ତି, ସେଭଳି ସାମର୍ଥ୍ୟ କଂଗ୍ରେସ ପାଖରେ ନଥିଲା। କିନ୍ତୁ ବିଜୁ ଜନତା ଦଳର ଆଭିମୁଖ୍ୟ ବିଜେପି ପ୍ରତି କ'ଣ, ତାହା ଏବେ ସାଧାରଣରେ ସ୍ପଷ୍ଟ ହୋଇଗଲା। ଆଗକୁ ଅପେକ୍ଷା କରିବା, କଂଗ୍ରେସ ଏଇଭଳି ଘଟଣାରୁ କିଭଳି ଫାଇଦା ନେଇପାରୁଛି ଆଉ ନିଜକୁ ପ୍ରକୃତ ବିରୋଧୀ ଦଳ ଭାବରେ କିଭଳି ଲୋକଙ୍କ ଆଗରେ ରଖିପାରୁଛି, ସମୟ କହିବ।
ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ, ନିଜର ମତାମତ ରଖିବେ, ପ୍ରତିକ୍ରିୟା ଲେଖିବେ, ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଏ ହେଉଛି ମୋର ଆପଣମାନଙ୍କୁ ଅନୁରୋଧ। ଧନ୍ୟବାଦ, ନମସ୍କାର।